ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ, ଦେଖିପାରୁଥିବେ ଓଡିଶା ରାଜ୍ୟ ଜନଜାତି ସଂଗ୍ରହାଳୟ। ବର୍ତ୍ତମାନ ଏଇଠି ଆମେ ଆସିଛୁ ବୁଲିବା ପାଇଁ ଆଉ ତା ଭିତରକୁ ଏଣ୍ଟ୍ରି କରିବୁ। ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଭିତରେ ରହିଲା ପରେ ଆଜି ଆସୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ଏଇ ଆମର ଯେଉଁ ଆଦିବାସୀମାନେ ଆଗରୁ କେମିତି କ'ଣ ପିନ୍ଧାପିନ୍ଧି କରୁଥିଲେ, ସେଇ ଗାର୍ଡ଼େନ ଭିତରକୁ ଆମେ ଆଇଛୁ, ସଂଗ୍ରହାଳୟ ଭିତରକୁ। ଦେଖିପାରୁଥିବେ, ଏପଟେ ଦେଖନ୍ତୁ ଲେଖା ହେଇଛି ଓଡିଶା ରାଜ୍ୟ ଫୁଲ, ନଗା ଫୁଲ ସବୁ। ନା ଆଜ୍ଞା, ଦେଖିପାରୁଥିବେ, ମୁଁ ଏଠି କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ଦେଖିପାରୁଥିବେ, ଆଲାଉ ଅଛି ନା?
ହଁ, ଆସ, ଭିତରେ ଭିଡ଼ିଓ କରିବେ।
ଦେଖନ୍ତୁ, ଦେଖିଲେ ତ, ସବୁ ପୁରୁଣା ଜିନିଷ ଆଉ ଆଗ କାଳରେ ଯେଉଁଗୁଡ଼ା ପିନ୍ଧୁଥିଲେ।
ଟଙ୍କା ମାଳ ପିନ୍ଧୁଥିଲେ।
ଆଗରୁ ଟଙ୍କା ମାଳ ପିନ୍ଧୁଥିଲେ।
ଟଙ୍କା ମାଳ।
ଏଇଟା ତା ମୁଣ୍ଡରେ ସବୁ ରଖିଥାନ୍ତି ଛୁରୀ, ଯୋଉ ଝିଅ ପିଲାମାନେ ରଖନ୍ତି। ଏ କେଡ଼ିକି କାତି ରଖିଛନ୍ତି।
ଛୋଟିଆ କାତି।
ଏସବୁ ବେକରେ ସବୁ ପିନ୍ଧନ୍ତି।
ଏସବୁ ପୁରାତନ ଯୁଗର ସବୁ।
ବେକରେ ପକଉଥିଲେ।
ଏ ବେକରେ ପିନ୍ଧା ହୁଏ।
ଏଇଟା ସବୁ ଯାଇଥିଲୁ ସେ ଏରିଆକୁ। ଚନ୍ଦନା ନା ଇଏ ପାହାଡ଼କୁ ଯାଇଥିଲୁ, ସେ ମାଳ ପିନ୍ଧିକି ଯାଉଥିଲେ।
ଏଇ ସେତେବେଳେ ଯେତେବେଳେ ସବୁ ଧନୀ ଲୋକ ଥିଲେ, ସେମାନେ ସବୁ ଟଙ୍କା ମାଳ ପିନ୍ଧୁଥିଲେ ସେତେବେଳେ।
ଆଉ
ଏଇଟା ରୂପା ଟଙ୍କା ଥିଲା।
ସେ ଟାଇମ୍ରେ ସବୁ।
ଏଇଟା ରୂପା ଟଙ୍କା, ସେ ଚାନ୍ଦି ରୂପା।
ଟଙ୍କିକିଆ ମାଳ।
ଏଇଗୁଡ଼ା ସବୁ ନେଉଥିଲେ ହାତରେ।
ସେଇଠି ଦେଖିଲେ ବାହାର ଦେଇ।
ପୁରା ଦେଖନ୍ତୁ। ଏ ଯୋଉ କପଡ଼ା ଉପରେ ପୁଟିଆ କନ୍ଧ ବସ୍ତ୍ର, କନ୍ଧ ବସ୍ତ୍ର, ଦାରୁଆ ବସ୍ତ୍ର, ଦାରୁଆ କନ୍ଧ ବସ୍ତ୍ର।
ଆଗରୁ ଏମିତି ପାଣି ହେଇଥିଲା କାଠର ସବୁ।
ନିଜେ ଗାଧଉଥିଲେ, ମୁଣ୍ଡ କୁଣ୍ଡଉଥିଲେ।
କେମିତି ପାନିଆ ସେ କେମିତି ନିଜେ ତିଆରି କରନ୍ତି ନା?
ହଁ, ନିଜେ କରନ୍ତି କରୁଥିଲେ।
ପାନିଆ, ପାନିଆ।
ଆସ।
ଚିତ୍ରକଳା, କଣ୍ଟା, କଣ୍ଟା, କଣ୍ଟା ଠାକୁର।
ତୀର, ତୀର, ତୀର।
ଠାକୁର, ବୀରକମ ଦେବତା, ବାପା ମା, ବୀରକମ ଦେବତା।
ଗ୍ରାମ ଦେବତା।
ମାଦୁଲାରୀ ଦେବୀ, ଜନାଙ୍ଗଲା ସୁମ।
ଏଇଠି ରିଲ୍ସ କରୁନ।
ଆଁ?
ଏଠି ରିଲ୍ସ କରୁନ। ଏଇଟା ଗୁଡ଼ି ଘର ତାଙ୍କର। ଏଇଟା କି ଭଗବାନ ଗୋଟେ ତାଙ୍କର।
ଇଏ ଗୁଡ଼ି, ଗୁଡ଼ି ଠାକୁର। ଏଇଟା ହଉଛି ଗୁଡ଼ି ଘର। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗୁଡ଼ି ଘର। ଇଏ ସବୁ ଗୁଡ଼ି ଘର।
ତାଙ୍କ ଖଣ୍ଡା ତୀର, ଏଇ ଖଣ୍ଡା ଆଉ ତାଙ୍କ ତୀର ପୂଜା ହୁଏ ତ୍ରିଶୂଳ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଇଛୁ ଆଦିବାସୀ ଯୋଉଠି ସବୁ ସାମଗ୍ରୀ ଥୁଆ ହେଇଛି। ପୁରା ବହୁତ ବଢ଼ିଆ ଲାଗିଲା। ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ଦୁନିଆ ଜିନିଷ ଆହୁରି ଦେଖିବା ବାକି ଅଛି। ବର୍ତ୍ତମାନ ଯାହା ଦେଖି ଦେଖି ଏତିକି ହାଲିଆ ନୁହଁ, ଆହୁରି ଅଛି, ଦେଖିପାରୁଥିବେ।
ପୁରାତନ ଆଦିବାସୀମାନେ କେମିତି କ'ଣ ଘରେ ରଖୁଥିଲେ, କେମିତି କ'ଣ ଚଳୁଥିଲେ, ସବୁ ସାମଗ୍ରୀ ଦେଖିପାରୁଥିବେ। ଏଠି ସବୁ ଥୁଆ ହେଇଛି। ଆଉ ଏଠି ତାଙ୍କର ଏମିତି ଚୁଲା, ଏମିତି ଚୁଲା ଲାଗେ ତାଙ୍କର, ଏମିତି ଚୁଲା ହୁଏ। ଦେଖିପାରୁଥିବେ ଉପରେ ଏମିତି ଆଦିବାସୀମାନେ ଚଳନ୍ତି, ଦେଖନ୍ତୁ। ଆଉ ତାଙ୍କର ଏଇଭଳିଆ ଖଟ।
ତମ ସାଇଜର।
ଏଇଟା ମୁଁ ଆଜ୍ଞା, ଏଇଟା ମୋ ପାଇଁ ହିଁ ଖଟ ହେଇଛି, ଦେଖିପାରୁଥିବେ। ଆଦିବାସୀ ଲୋକମାନେ ମୋ ଭଳିଆ ହେଇଛି ସାମଗ୍ରୀ ଜିନିଷ, ପୁରାତନ ଜିନିଷ ସବୁ ଦେଖିପାରୁଥିବେ। ହଁ, ଆଉ ଗୋଟେ ସେପଟେ ଅଛି ପୁଣି, ବହୁତ ଦୁନିଆ ଜାଗା ଦେଖିବୁ। କ'ଣ
ଏପଟେ ଏପଟେ।
ଆଜ୍ଞା। ଦେଖନ୍ତୁ, ଆଗରୁ ଏମିତିଆ ବଳଦଙ୍କ ବେକରେ ପକା ହଉଥିଲା, ବନ୍ଧା ହଉଥିଲା।
ଜୁଆଳି, ଜୁଆଳି।
ବଳଦ ଆଉ ବଳଦ ତାଙ୍କର ମୁଣ୍ଡ ଫୁଣ୍ଡ ଭାଙ୍ଗିଗଲାଣି, ଲାଞ୍ଜ ଅଛି, ତାର କାନ ଉଡ଼ିଗଲାଣି। ଆପଣ ଯାଉଛି, ଆପଣ ଦେଖୁଛନ୍ତି, ଏମିତିଆ ଆଦିବାସୀ ମାନେ ଏମିତି ଚଳୁଥିଲେ, ତାଙ୍କର ଏଇଭଳିଆ ସବୁ ଜିନିଷ ଥିଲା।
ଏଟା ଗୁହାଳ, ଛେଳି ଗୁହାଳ ଏଟା।
ଏଟା ଛେଳି ଗୁହାଳ। ଓକେ ଓକେ, ଆଦିବାସୀଙ୍କ ଘର ଦେଖନ୍ତୁ, ଦେଖନ୍ତୁ। ସବୁ ଆଦିବାସୀଙ୍କର ପୁରାତନ ଜିନିଷ। ଏଠି କ୍ୟାମେରା ଲାଗିଛି।
Welcome to Durdura Settlement Colony at Jashipur Block.
କାମ କରୁଛି, ହାଲିଆ ହେଇଯାଉନ? ସେଠି ଖାଲି କାମ କରୁଛୁ, ଗୋଟେ କ'ଣ ଖାଇଦଉନ, ଭୋକ ଲାଗିବନି। ହଁ, ହେଇଠି ମଉସା ଅଛନ୍ତି। ମଉସା, ଏଟା କରୁଛ? ମଉସାଙ୍କ ମନ ଦୁଃଖ ଅଛି। ମଉସା ମାଉସୀ କଣ କହିଦେଇଛନ୍ତି ହେଇଠୁ। ଛାଡ଼, ସେ କଥା କାଇଁ ଧରୁଛ, ଛାଡ଼।
Excuse me, sir.
ମୁଁ ବି ଡ୍ୟାନ୍ସ କରିବି। ତମ ସାଙ୍ଗରେ ମୁଁ ନାଚିପାରିବିନି। ତମ ଭଳିଆ କଳାକାର ଆମେ କଣ ହେଇପାରିବୁ? ତଥାପି ଯାଉ, ଚେଷ୍ଟା କରିବି। ଆଉ ଆପଣଙ୍କ ସାଙ୍ଗରେ ନାଚିତେ ମୋତେ ବି ବଢ଼ିଆ ଲାଗିବ, ଖୁସି ଲାଗିବ। ଏକୁଟିଆ ଏକୁଟିଆ ପାରିବିନି, ମୁଁ ଟିକେ ସାଥ ଦଉଛି। ଗଛଟାକୁ ବାହାରି ଉପାଡ଼ି ଦବ ତ। ସବୁ ଖାଇବେ। ଆଉ କ'ଣ ମନ ଭଲ ନାହିଁ ନା କଣ? ଆଲୁ ପଖାଳ ସବୁ ପଖାଳ ଖାଇଦେଇ ଏଟା ଖାଇଦେଇ ଯାଆନ୍ତି ସବୁନୁ। ମାଉସୀର ମନ ଭଲ ନାହିଁ, ଛାଡ଼। ଏଠି ବଢ଼ିଆ କାରୁକାର୍ଯ୍ୟ ଲଗେଇଛନ୍ତି ଆଉ। ମୋ ସହିତ ତମେ ତିଆରି କରିଛ, ଭଲ ହେଇଛି। ଭଲରେ ଘରକୁ ନେଇଯିବି ଆଉ। ଠିକ୍ ଅଛି, ସମସ୍ତେ କାମରେ ବିଜି ଥାଅ। ବଢ଼ିଆ ବଢ଼ିଆ, କର୍ମ ହିଁ ଭଗବାନ, ମାଡ଼ି ଚାଲ। ଯଦି ଦରକାର ପଡ଼େ ମୋତେ ଡାକିବ। ଭାଇ ଆମର ବହୁତ
पूरी दुनिया में पहाड़ी
କାମ ଲାଗିବ, କାମ ଲାଗିବ। ଖାଲି ହେଇଗଲେ ଏବେ କ'ଣ ପକା ବାଡ଼େଇବି ହେଲା। ଯାଅ ରାଗିଛ, କରିବନି, ରାଗିଛ।
ये त्योहार गांव के खुले स्थान में बने हुए खूबसूरती से सजाए हुए कोठी घर में
ଭାଇନା ଆମର ଶିକାରକୁ ଯିବେ, ଭାଉଜ ସାଙ୍ଗରେ ଯିବେ ଲାଗୁଛି। ହଉ ଭାଇ, ଶିକାର କରିକି ବାର ଫାର କ'ଣ ଆଣିବ ଯଦି ଖାଇବନି ଏକୁଟିଆ, ପେଟ କାଟିବ, ପକେଇଦେବ। ହଁ, ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ବ୍ଲଗ୍ସର the end ଆସିଯାଇଛି। ଆଜି ଏଇଠି ମୁଁ ରଖୁଛି। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ସୁମନ ମହାରଣା ବ୍ଲଗ୍ସ। ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେତେ ଦୂର ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ପାରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ ଟିକେ ପାରି ଯଦି ଆପଣମାନଙ୍କ ସାଙ୍ଗସାଥି ଟିକେ ଟିକେ ସେୟାର କରିଦିଅନ୍ତୁ, କାରଣ ଯେତେ ସେୟାର କରିବେ ସେତେ ପ୍ୟାର ଆସିବ। ଆପଣମାନେ ଏମିତି ସେୟାର କରନ୍ତୁ, ପ୍ୟାର ଦେଇ ଚାଲନ୍ତୁ। ମୁଁ ଏମିତି ଆପଣମାନଙ୍କୁ ମଝିରେ ମଝିରେ ଗୋଟେ ଗୋଟେ ବ୍ଲଗ୍ସ ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।